ଆଜି ରବିବାର ଆଉ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ ମାଛ କିଣିବାକୁ ଆସିଛନ୍ତି ଲୋକେ। ତେବେ ସାମାଜିକ ଦୂରତା ନେଇ ଲୋକଙ୍କୁ ସଚେତନ କରାଉଛନ୍ତି ଯୁବକ। ଜୋକର ବେଶରେ ସେ ଲୋକଙ୍କୁ ସଚେତନ କରାଉଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ହେଉଛି ଭୁବନେଶ୍ୱର 4 ନମ୍ବର ମାର୍କେଟର ଚିତ୍ର। ଯେହେତୁ ଆଜି ରବିବାର ରହିଛି, ତେବେ ମାଛ ମାଂସ ପାଇଁ ଲୋକଙ୍କର ଭିଡ଼ ଜମିଥାଏ। ଏହାରି ଭିତରେ କେମିତି ଲୋକମାନେ ସମଦୂରତା ରକ୍ଷା କରି ଖାଦ୍ୟ ସାମଗ୍ରୀ କିଣିପାରିବେ, ସେ ନେଇ ଜଣେ ଯୁବକ ଲୋକଙ୍କୁ ସଚେତନ କରାଉଛନ୍ତି। କିଛି ନିଆରା ଢଙ୍ଗରେ ରହିଛି ତାଙ୍କର ସଚେତନର ଯେଉଁ ବାର୍ତ୍ତା। ନିଜେ ଜୋକର ବେଶରେ ରହିଛନ୍ତି ଏବଂ ଲୋକଙ୍କୁ କେଉଁଭଳି ଭାବେ ସମଦୂରତା ରକ୍ଷା କରିହେବ ସେ ନେଇ ସେ କିଛି ଇସାରା ବା ସଂକେତ ମଧ୍ୟ ଦେଉଛନ୍ତି। ଯେତେବେଳେ ଲୋକଙ୍କୁ ସଚେତନ କରିବାରେ ସରକାରଠୁ ଆରମ୍ଭ କରି ପୋଲିସ ପ୍ରଶାସନ ନିୟୋଜିତ ହୋଇଛନ୍ତି, ଠିକ୍ ସେହି ସମୟରେ ଜଣେ ଯୁବକ କେଉଁଭଳି ଭାବେ ନିଜକୁ ଜୋକର ବେଶରେ ସଜାଇ ଭୁବନେଶ୍ୱର 4 ନମ୍ବର ମାର୍କେଟରେ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ଗୋଟିଏ ହାତରେ ପୋଷ୍ଟରଟି ଧରିଛନ୍ତି। ଏହାଦ୍ୱାରା ସେ ସଚେତନ କରାଉଛନ୍ତି, ଯେତେ ନିଜେ ସମଦୂରତା ରକ୍ଷା କରିପାରିବେ ସେତେ ଆପଣମାନଙ୍କ ପାଇଁ ଭଲ, ଏହି ଭୂତାଣୁରୁ ଦୂରରେ ରହିବା ପାଇଁ। ତ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, ଆଜି ରବିବାର ରହିଛି, ଭୁବନେଶ୍ୱର 4 ନମ୍ବର ମାର୍କେଟରେ ଲୋକଙ୍କର ଭିଡ଼ କେମିତି ରହିଛି ଏବଂ ଯେଉଁ ଯୁବକ ଜଣକ ଲୋକଙ୍କୁ ସଚେତନ କରାଉଛନ୍ତି ଜୋକର ବେଶରେ, କ'ଣ କହିବେ ତାଙ୍କ ବିଷୟରେ?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି କି 4 ନମ୍ବର ମାଛ ମାର୍କେଟକୁ ପୁରା ଉଠେଇ ନିଆସିଛି ରେଡ଼କ୍ରସ୍ ଭବନ ସାମ୍ନାକୁ। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ପଛପଟେ ଯେଉଁ ମାଛ ମାର୍କେଟ ରହିଛି, ଏଇଟା ରେଡ଼କ୍ରସ୍ ଭବନ ସମ୍ମୁଖରେ ରହିଛି। ଇଏ ମାର୍କେଟରେ ଆଜି ସକାଳୁ ସକାଳୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଲା ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଫୋର୍ସ ପାଖରୁ ଆରମ୍ଭ କରି ପୋଲିସର ଟିମ୍ ପୁରା ଆସି ପହଞ୍ଚିଲେ ଏବଂ ଲୋକମାନଙ୍କୁ ସଚେତନ କରାଇଲେ। ଆଉ ଗୋଟେ ବଡ଼ କଥା ହେଉଛି, ଖାଲି ସଚେତନ ନୁହଁ, କଡ଼ା ନିର୍ଦ୍ଦେଶ ବି ଦୋକାନୀମାନଙ୍କୁ ଦିଆଗଲା କି ଯଦି ସମଦୂରତା ଅବଲମ୍ବନ ସେମାନେ ନ କରନ୍ତି, ତାହେଲେ ଦୋକାନୀକୁ ବନ୍ଦ କରିଦିଆଯିବ ଏବଂ ଫାଇନ୍ ବି ପଡ଼ିବ। ତା ସହିତ ପ୍ରଶାସନ ପକ୍ଷରୁ ଏକ ଭଲ କାର୍ଯ୍ୟକ୍ରମ କରାଯାଇଛି। ଜଣେ ଆର୍ଟିଷ୍ଟ ନିଜ କଳା ମାଧ୍ୟମରେ ଏଠାରେ ଯେଉଁ ଭିଡ଼ ଜମିଥିଲା, ସେ ଲୋକମାନଙ୍କୁ ସଚେତନ କରାଯାଉଥିବା ଦେଖିବାକୁ ମିଳିଥିଲା। ସେଇ ଆର୍ଟିଷ୍ଟକୁ ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ନିଜ କଳା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଥିଲେ, ହୁଇସିଲ୍ ମାରିକି ସଚେତନ କରାଉଥିଲେ ଏବଂ ଲୋକମାନେ କେମିତି ସମଦୂରତା ଅବଲମ୍ବନ କରିବେ ଆଉ ତା ସହିତ ମାସ୍କ କେମିତି ପିନ୍ଧିବେ, ସବୁ ବିଷୟରେ କରୁଥିଲେ। ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ବାବୁ। ଚିତ୍ତରଞ୍ଜନ ବାବୁ, ଗୋଟେ କଥା କହିବି, ଆପଣ ବହୁତ ଭଲ କଳାକାର ଅଛନ୍ତି, କିନ୍ତୁ ଆଜି ଗୋଟେ ଆପଣଙ୍କୁ ଭିନ୍ନ ରୂପରେ ଦେଖିବାକୁ ମିଳୁଛି। ଆଜି ଲୋକମାନେ ସଚେତନ କରାଉଛନ୍ତି କଳା ମାଧ୍ୟମରେ, କ'ଣ କହିବେ? ଲୋକମାନେ ରେସ୍ପଣ୍ଡ କରୁଛନ୍ତି?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଚିତ୍ତରଞ୍ଜନ ଶତପଥୀ। ଆପଣ ଯେଉଁ କହିଲେ କଳା, the form of art and theatrical forms, ସେ କଳା ଯେକୌଣସି କଳା ହଉ, ସେଥିରେ ରସ ଥାଏ ଆଉ ସେ ରସ ମାଧ୍ୟମରେ ଲୋକ ବେଶୀ ଆଦୃତ ହୁଅନ୍ତି, ବେଶୀ ଆଗ୍ରହ ପ୍ରକାଶ କରନ୍ତି ଏବଂ ସେ ରସକୁ ସେମାନେ ବହୁତ ଜଲ୍ଦି ଆକ୍ସେପ୍ଟ କରିନିଅନ୍ତି।
କରୁଛନ୍ତି ଲୋକ?
ବିଲକୁଲ କରୁଛନ୍ତି, 100% କରୁଛନ୍ତି।
ମୋତେ ଖାଲି ଦେଖିବାକୁ ଚାହିଁବେ ଦର୍ଶକଙ୍କୁ, ଆପଣ ମାସ୍କ ପିନ୍ଧିବା ପାଇଁ କେମିତି ଲୋକଙ୍କୁ ସଚେତନ କରୁଛନ୍ତି, ଯଦି ଛିଙ୍କ ଲାଗୁଛି ଆପଣ କେମିତି ବାରଣ କରୁଛନ୍ତି, ଆପଣ ନିଜେ ଏବେ ଦେଖିବାକୁ ଚାହିଁବି, ମୁଁ ଦେଖିବାକୁ ଚାହିଁବି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଲିପି, କି ନିଜେ ଚିତ୍ର ଏବେ ଦେଖେଇବେ ଆମ ଦର୍ଶକମାନଙ୍କୁ କି କେମିତି ସେ ସଚେତନ କରାଉଛନ୍ତି ମାସ୍କ ପିନ୍ଧିବା ପାଇଁ ଲୋକମାନଙ୍କୁ। ଆପଣ ଦେଖନ୍ତୁ, ଏମିତି ହିଁ ଭାବେ ସେ ଲୋକମାନଙ୍କୁ ସଚେତନ କରାଉଥିଲେ କିଛି ସମୟ ପୂର୍ବରୁ, ଏବେ ବି ସଚେତନ କରାଉଛନ୍ତି ମାସ୍କ ଲୋକମାନେ କେମିତି ପିନ୍ଧିବେ, ଯଦି ଆପଣଙ୍କୁ ସାନିଟାଇଜର ବ୍ୟବହାର କରିବାର ଅଛି କେମିତି ସାନିଟାଇଜର ବ୍ୟବହାର କରିବେ, ସବୁ ପ୍ରକାର ସଚେତନ କରୁଥିଲେ, ଯାହାଫଳରେ କରୋନା ଭଳି ଏକ ମହାମାରୀକି ନିଜଠାରୁ ଦୂରେଇ ରଖାଯାଇପାରିବ। ଆପଣ ଦେଖିପାରୁଥିବେ ଏ ଯେଉଁ ମାଛ ମାର୍କେଟରେ ଜବରଦସ୍ତ ଭିଡ଼ ଜମିଥିଲା, ସେଇ ଭିଡ଼ ଭିତରେ ଲୋକମାନଙ୍କୁ କଳା ମାଧ୍ୟମରେ ସଚେତନ କରାଯିବା ପାଇଁ ଅଭିନବ ପ୍ରୟାସ ପୋଲିସ ପକ୍ଷରୁ କରାଯାଇଛି ଏବଂ କଡ଼ା ତାଗିଦ ବି ଦିଆଯାଉଥିଲା। ଆପଣ ଦେଖିପାରୁଥିବେ, ଯଦି ଛିଙ୍କ ଲାଗୁଛି ତାହେଲେ ଆପଣ ଖୋଲା ଜାଗାରେ ଏମିତି ଛିଙ୍କନ୍ତୁ ନାହିଁ, ନିଜ ବାହୁକୁ ଜାକିକି ଆପଣ ଛିଙ୍କନ୍ତୁ। ତେଣୁ ସବୁ ପ୍ରକାର ସଚେତନ କରିବା ସହିତ ପୋଲିସ ପକ୍ଷରୁ କଡ଼ା ତାଗିଦ ବି କରାଯାଇଛି, କିଛି ମାଛ ଦୋକାନୀଙ୍କୁ ଫାଇନ୍ କରାଯାଇଛି। ସିଧାସଳଖ ଆଲୋଚନା କରିବା, ଏସିପି ମାନସ ଗଡ଼ନାୟକ ଅଛନ୍ତି। ସାର୍, ଆଜି କିଛି ମାଛ ଦୋକାନୀଙ୍କ ଉପରେ ଫାଇନ୍ ପଡ଼ିଛି, ତାଗିଦ ବି କରାଯାଇଛି, ସାର୍ କ'ଣ ପାଇଁ?
ସଣ୍ଡେ ମୁଖ୍ୟତଃ ଦେଖାଯାଉଛି ଆମର ନିରାମିଷ ବଜାରରେ ନିଶ୍ଚିତ ଭାବରେ ଭିଡ଼ ରହୁଛି। ତେଣୁ ଆମେ ସକାଳୁ ଆମର ଏନଫୋର୍ସମେଣ୍ଟ ବି ରହିଛି ଏବଂ ସଚେତନ ବି ରହିଛି। ଏନଫୋର୍ସମେଣ୍ଟରେ ଆମେ ଏଠି ଫାଇନ୍ କରୁଛୁ ଯେଉଁମାନେ ଦୋକାନୀ ନିଜ ସାମ୍ନାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ତେଣୁ ଆମେ ସମସ୍ତଙ୍କୁ ଏହା ବି କହିଛୁ, କିଛି ନିର୍ଦ୍ଦେଶନାମା ଜାରି କରିଛୁ ଯେ ନେକ୍ସଟ ଥର ଆସିଲା ବେଳେ ସେମାନେ ତିନି ତିନୋଟି ଟାୟାର ଧରିକି ଆସିବେ। ଟାୟାରକୁ କଲର୍ କରିକି ହ୍ୱାଇଟ୍ କଲର୍ରେ ଆମେ ତାଙ୍କୁ ଦେବୁ। ସେମାନେ ଟାୟାର ଧରିକି ଆସିବେ ଏବଂ ନିଜ ସହିତ ତିନି ତିନି ଟାୟାରକୁ ଡିଷ୍ଟାନ୍ସିଂ ରଖିବେ, ଗୋଟେ ଗୋଟେ ମିଟର ଦୂରତ୍ୱରେ ରଖିବେ, ଯାହାଫଳରେ କି ଯିଏ ଲୋକ ଆସିବ ସେ ସେଇ ଟାୟାର ଭିତରେ ରହିବ ଏବଂ ଡିଷ୍ଟାନ୍ସିଂ ବି ଆମର ମେଣ୍ଟେନ୍ ହେବ। କିନ୍ତୁ ଆମେ ଆଜି ଦେଖିଲୁ ଯେ କିଛି ଅମାନିଆ ଅଛନ୍ତି ଯେଉଁମାନଙ୍କୁ ଆମେ ଫାଇନ୍ କରିଛୁ ଏବଂ ନେକ୍ସଟ ଥରକୁ ଆମେ ନିଶ୍ଚିତ ଭାବରେ ଆହୁରି କଡ଼ା ପଦକ୍ଷେପ ନେବୁ।
କେତେ ଟଙ୍କାର ସାର୍ ଫାଇନ୍ କରାହେଇଛି ଆଉ କ'ଣ କ'ଣ ତାଗିଦ କରାହେଇଛି?
ତାଗିଦ କରାହେଇଛି, ସେମାନେ ନିଶ୍ଚିତ ଭାବରେ ଏନସିଓର କରିବେ ଯେ ତାଙ୍କ ସାମ୍ନାରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଦୂରତ୍ୱ ମେଣ୍ଟେନ୍ କରିବେ ଏବଂ ସେମାନେ ତିନି ତିନୋଟି ଟାୟାର ରଖିବେ, କାରଣ ଏଠି ଆମର ମାଟି ଅଛି, ସେ ଆମର ହ୍ୱାଇଟ୍ର ଯେଉଁ ଆମେ ରାଉଣ୍ଡ କରୁଛୁ ସେଟା ରହୁନାହିଁ। ତେଣୁ ତିନି ତିନି ଟାୟାର ଆଣିକି ସେମାନେ ତିନି ତିନି ଟାୟାର ରଖିବେ ଗୋଟେ ଗୋଟେ ମିଟର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଗୋଟେ ପଟେ କଳା ମାଧ୍ୟମରେ ଲୋକଙ୍କୁ ସଚେତନ କରାହେଉଛି, ଆଉ ଗୋଟେ ପଟେ ପୋଲିସ ତାଗିଦ କରି ଫାଇନ୍ ବି କାଟି ଯେଉଁମାନେ ଅମାନିଆ ହୋଇଛନ୍ତି, ଯେଉଁମାନେ ଗାଇଡଲାଇନକୁ ମାନି ନାହାନ୍ତି, ଯେଉଁମାନେ ସମଦୂରତାକୁ ଅବଲମ୍ବନ କରିନାହାନ୍ତି। ଲିପି।
ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।